ଏସ୍ସିବିରେ ଗତ ମଧ୍ୟରାତ୍ରିରେ ଏକ ଅଭାବନୀୟ ଘଟଣା ଘଟିଛି। କାର୍ଡିଓଥୋରାସିସ୍ ବିଭାଗର ଆଇସିୟୁରେ ଅକ୍ସିଜେନ୍ ପାଇପ୍ ଫାଟିଯିବା ଯୋଗୁଁ ଜଣେ ନାବାଳିକାର ଅସ୍ତ୍ରୋପଚାରକୁ ବନ୍ଦ କରାଯାଇଛି। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରାଯିବା ସହିତ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ଗତକାଲି ରାତିରେ ହଠାତ୍ ଅକ୍ସିଜେନ୍ ପାଇପ୍ ଫାଟିବା ସହିତ ପ୍ରଚଣ୍ଡ ଶବ୍ଦ ହେବାରୁ ରୋଗୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଏହାପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରାଯିବା ସହିତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିଲା। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଓପନ୍ ହାର୍ଟ ସର୍ଜରୀ ବନ୍ଦ ରହିବ। ପାଇପ୍ ଲିକ୍ ହେବାର ଅଭିଯୋଗ ଦୀର୍ଘ ଦିନ ହେଲା ଆସୁଥିଲା। ଅବହେଳାରୁ ପାଇପ୍ ଫାଟିଲା ବୋଲି ଚର୍ଚ୍ଚା ହେଉଛି।
ଅଭାବନୀୟ ଘଟଣା ଗତକାଲି ରାତି ପାଖାପାଖି 12ଟା ସମୟରେ ଘଟିଛି। ଏସ୍ସିବି ମେଡ଼ିକାଲର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ କାର୍ଡ଼ିଓଥୋରାସିସ୍ ବିଭାଗରେ ଏହି ଘଟଣା ଘଟିଛି ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଗତକାଲି ରାତିରେ ଏହି ଘଟଣା ଘଟିଛି ବା ଏହି ଦୁର୍ଘଟଣା ଘଟିଛି। ଅକ୍ସିଜେନ୍ ପାଇପ୍ ଫାଟି ଯାଇଛି ଏବଂ ଦୀର୍ଘ ଦିନ ପୂର୍ବରୁ ଯାହା କୁହାଯାଉଛି, ସେ ପାଇପ୍ଟି ଖରାପ ଥିଲା ଏବଂ ଲିକେଜ୍ ମଧ୍ୟ କରୁଥିଲା ସେ ଅକ୍ସିଜେନ୍ ଏବଂ ଗତକାଲି ରାତିରେ ହିଁ ଏଇ ଯେଉଁ ଅକ୍ସିଜେନ୍ ପାଇପ୍ଟି ଫାଟିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୁରୁତର ରୋଗୀମାନେ ସେଠି ଥିଲେ, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ ବଡ଼ କଥା ହେଉଛି, ଜଣେ 16 ବର୍ଷୀୟ ଝିଅ ଯାହାଙ୍କର ଅପରେସନ୍ ହେବାର ଥିଲା, ଗତକାଲି ଏହି ପାଇପ୍ ଫାଟିବା ଯୋଗୁଁ ତାଙ୍କର ଅପରେସନ୍ ହୋଇପାରିଲା ନାହିଁ। ଏବଂ ଆପଣ ଜାଣିଥିବେ ଯେ କଟକ ଏସ୍ସିବି ମେଡ଼ିକାଲକୁ ଯେତେବେଳେ ଏମ୍ସ ପ୍ଲସ୍ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖାଯାଉଛି, ସରକାର ସମ୍ପ୍ରସାରଣ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେତେବେଳେ ଏଭଳି ଏକ ଘଟଣା ଘଟିବା କେଉଁଠି ନା କେଉଁଠି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଥିପାଇଁ କିଏ ଦାୟୀ ବା ଅବହେଳା ପାଇଁ ଏଭଳି ଘଟଣା ଘଟିଲା ନା କ'ଣ ପାଇଁ? ପୂର୍ବରୁ ମଧ୍ୟ ଯାହା ଆପଣ କହିବା ପାଇଁ ଚାହିଁ ମଧ୍ୟ ଏ ସମ୍ପର୍କରେ ମଧ୍ୟ କାର୍ଡ଼ିଓଥୋରାସିସ୍ ବିଭାଗ ପକ୍ଷରୁ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା ଯେ ଅକ୍ସିଜେନ୍ ଲିକ୍ ହେଉଛି ଏବଂ ପୂର୍ବରୁ ମଧ୍ୟ ଥରେ ଅକ୍ସିଜେନ୍ ଲିକ୍ ହେବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ।